ପତ୍ନୀଙ୍କୁ ମାରିଲା ପ୍ରେମିକା, 32 ଥର ଭୂଷିଲା ଛୁରୀ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ। ଜଣେ ଏସ୍ଟିଏଫ୍ କନେଷ୍ଟବଳଙ୍କ ପ୍ରେମିକା ତାଙ୍କ ପତ୍ନୀ ଏବଂ 8 ବର୍ଷର ପୁଅକୁ ଛୁରୀରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହି ରକ୍ତାକ୍ତ ସଂଘର୍ଷରେ କନେଷ୍ଟବଳଙ୍କ ଦୁଇ ଝିଅ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ପ୍ରେମିକା ସରୋଜିନୀ ଭରଦ୍ୱାଜ କନେଷ୍ଟବଳଙ୍କ ପତ୍ନୀ ରୀନା ଯାଦବଙ୍କୁ 18 ଥର ଓ ଶୋଇଥିବା 8 ବର୍ଷର ପୁଅ ଆଦିତ୍ୟକୁ 14 ଥର ଛୁରୀ ଭୁସିଥିଲା। ସମୁଦାୟ 32 ଥର ଛୁରୀ ପ୍ରହାର କରାଯାଇଥିବା ଜଣାପଡ଼ିଛି। ଆକ୍ରମଣ ସମୟରେ ଜଣେ ଝିଅ ବାଥରୁମରେ ଲୁଚି ନିଜ ଜୀବନ ବଞ୍ଚାଇଥିବା ବେଳେ ଅନ୍ୟ ଜଣେ ଝିଅ ବାହାରକୁ ଦୌଡ଼ିଯାଇ ପଡ଼ୋଶୀଙ୍କୁ ସୂଚନା ଦେଇଥିଲା। ମା ରୀନା ନିଜେ ଆହତ ହୋଇ ମଧ୍ୟ ଅଭିଯୁକ୍ତର ଗୋଡ଼ ଧରି ଝିଅମାନଙ୍କୁ ପଳାଇଯିବାକୁ କହିଥିଲେ। ତେବେ ବିଜାପୁରରେ ପଦସ୍ଥ ଥିବା କନେଷ୍ଟବଳ ଲଳିତେଶ ଯାଦବ 15 ଦିନ ପାଇଁ ଛୁଟିରେ ଦୁର୍ଗସ୍ଥିତ ଘରକୁ ଆସିଥିଲେ। ସକାଳ 6ଟା ବେଳେ ରେଳ ଟିକେଟ୍ ରିଜର୍ଭେସନ ପାଇଁ ଷ୍ଟେସନ ଯାଇଥିବା ବେଳେ ସରୋଜିନୀ ତାଙ୍କ ଘରେ ପହଞ୍ଚି ଏକ କାଣ୍ଡ ଭିଆଇଥିଲେ। ପରିବାର ଲୋକଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସରୋଜିନୀଙ୍କୁ କାବୁ କରିଥିଲେ ଏବଂ ତାଙ୍କ ହାତରୁ ଛୁରୀ ଛଡ଼ାଇ ନେଇ ପୋଲିସକୁ ଖବର ଦେଇଥିଲେ। ତେବେ ଅଭିଯୁକ୍ତ ସରୋଜିନୀ ଜାଞ୍ଜଗିରି ଜିଲ୍ଲାର ବାସିନ୍ଦା ଏବଂ କନେଷ୍ଟବଳ ତାଙ୍କୁ ଦୁର୍ଗରେ ଏକ କିରାୟା ଘର ନେଇ ରଖିଥିଲେ। ଫେସବୁକ୍ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଶନିବାର ସକାଳେ ସରୋଜିନୀ ନିଜ ସାମାନ ଧରି କନେଷ୍ଟବଳଙ୍କ ଘରେ ରହିବାକୁ ପହଞ୍ଚିଥିଲେ। ଏହା ପୂର୍ବରୁ ଶୁକ୍ରବାର ମଧ୍ୟ ସେ ଘରକୁ ଆସିଥିଲେ, କିନ୍ତୁ ଲଳିତେଶ ତାଙ୍କୁ ବୁଝାଇ ଫେରାଇ ଦେଇଥିଲେ। ଭିଲାଇ ନଗର ସିଏସ୍ପି ସତ୍ୟପ୍ରକାଶ ତିୱାରୀଙ୍କ ସୂଚନା ଅନୁଯାୟୀ ଚିକିତ୍ସାଧୀନ ଅବସ୍ଥାରେ ରୀନା ଏବଂ ତାଙ୍କ ପୁଅର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।